ଘରର ମୁରବୀ ଯଦି ଠିକ୍ ଥବ, ଷଡ଼ଯନ୍ତ୍ର କିଛି ହେବନି। ଲୋକ ସବୁ ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ। ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କ'ଣ ଅସୁବିଧା ମୁଁ କହିପାରିବି? ଲୋକଙ୍କୁ କଂଗ୍ରେସ ମିଶାଇ ଦେଉନାହାନ୍ତି। କଂଗ୍ରେସର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି? ଭକ୍ତ ଦାସ ତ ନହେଲେ ତାଲା କିଏ ପକେଇଲା?
କଂଗ୍ରେସ ଭବନ ସାମ୍ନାରେ ଆମେ ରହିଛୁ। କଂଗ୍ରେସ ଭବନ ସାମ୍ନାରେ ଦେଖୁଛନ୍ତି ତାଜା ଚିତ୍ର, କେମିତି ଭିଡ଼ ପରିଲକ୍ଷିତ ହେଇଛି। ବର୍ତ୍ତମାନ ପୋଲିସ କର୍ମୀ ମଧ୍ୟ ରହିଛନ୍ତି। ଯେତେବେଳେ ନାଣ୍ଡୁ ବାବୁଙ୍କ ସମର୍ଥକଙ୍କ ସହିତ ସେ ଆଜି ପାଖାପାଖି କହୁଥିଲେ ଅଧିକରୁ ଅଧିକ ଯେତେ ସମ୍ଭବ ହଜାରରୁ 15,000ରୁ 20,000 ପାଖାପାଖି ସମର୍ଥକଙ୍କ ସହିତ ଆସିଥିଲେ ଯୋଗଦାନ କରିବା ପାଇଁ କଂଗ୍ରେସ ଦଳରେ, କିନ୍ତୁ ତାଙ୍କୁ ଦେଖାଯାଉଛି କଂଗ୍ରେସ ଭବନ ପରିସରରେ ତାଲା ପକାଇଛି। ସେଥିପାଇଁ ସେ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ମଧ୍ୟ କଥା ହେଇଥିଲେ, କିନ୍ତୁ ଭକ୍ତ ଦାସ ଯେତେବେଳେ ଆଜି ଏଇଠି ଆସି ପହଞ୍ଚିଲେ, ଦେଖିଲେ ଯେ କଂଗ୍ରେସ ଭବନ ସମ୍ମୁଖରେ ତାଲା ପଡ଼ିଛି। ତେଣୁ ଯେଉଁ ମିଶ୍ରଣ କଥା ବିଷୟରେ ସେ ବିଷୟରେ କଥା ହେଇଥିଲେ। ତେଣୁ ବର୍ତ୍ତମାନ ଦେଖାଯାଉଛି କଂଗ୍ରେସ ଭବନ ସାମ୍ନାରେ କେମିତି ଭିଡ଼ ପରିଲକ୍ଷିତ ହେଉଛି। ବର୍ତ୍ତମାନ ପୋଲିସ ଟିମ୍ ମଧ୍ୟ ରହିଛନ୍ତି। ଦେଖୁଛନ୍ତି ଏ ପରିସରରେ ତାଲା କେମିତି ଝୁଲୁଛି।
ଘରର ମୁରବୀ ଯଦି ଠିକ୍ ଥବ, ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ, ତାହେଲେ ସେ ପିଅନଟା ଯାହା ଅବସ୍ଥା ହେବ ଜାଣିଥିବେ।
କଂଗ୍ରେସରେ ମୁରବୀ ଠିକ୍ ନାହାନ୍ତି।
କଂଗ୍ରେସ କ'ଣ ଆପଣଙ୍କୁ ଭୟ କରୁଛି ଭାଇ? ଶୁଣନ୍ତୁ, କଂଗ୍ରେସ ଭୟ, କଂଗ୍ରେସ ଦଳ ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କୋଉ ଦଳ ନାହିଁ। ଏମାନେ ଏ ଲୋକଙ୍କୁ ମୁଁ ଆଣିଥିଲି ମିଶାଇବା ପାଇଁ। କଂଗ୍ରେସ ସିଏ କ'ଣ ମତେ କରେ? ସିଏ କୋଉଦିନ କଂଗ୍ରେସ ଥିଲେ? ଆମ ପରିବାର କଂଗ୍ରେସ। କଂଗ୍ରେସ
କହୁଛି ଆପଣ
କୋଉଠି?
ଲୋକଙ୍କୁ ଟଙ୍କା ଦେଇ ଆଣିଛନ୍ତି ବିଶୃଙ୍ଖଳା।
ଏ ଯେତେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ଆଉ ଯୋଉ ସୋନିଆ ଗାନ୍ଧୀ ସମସ୍ତଙ୍କ ଗଞ୍ଜି ପିନ୍ଧିକି ଆଇଛନ୍ତି। ହଁ, ଦେଖା କରିବାକୁ ଯିବି, ସବୁ ଲୋକଙ୍କୁ ନେଇକି ଯିବି, ମଝିରେ ଯିବି।
ଆଜି କେତେ ହଜାର ଲୋକ ନେଇକି ଆପଣ ଏଠିକି ଆଇଥିଲେ?
15ରୁ 20 ହଜାର ହେବେ।
ଭୟ କଲେ ନା କଣ?
କିଏ? ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କ'ଣ ଅସୁବିଧା ମୁଁ କହିପାରିବି? ସେ କହିଲେ ତ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣା ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ।
ଆପଣଙ୍କର
ଅଧିକା ଲୋକ ହେଲେ ବୋଲିକା ତାଲା ପକେଇଦେଲେ ଭାବୁଛନ୍ତି?
ସେ କରିଛନ୍ତି, ହଁ। ମୁଁ ଭାବୁଛି, ମୁଁ ତାଙ୍କୁ ସମ୍ମାନ କରେ। ତାଙ୍କର ବି ଗଞ୍ଜି କରାହେଇଛି। ମତେ କହିଥିଲେ ସେ 5ରୁ 10 ଜଣ ଲୋକ। ମୁଁ ତ ଯିବି ସେଠି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି, ଲୋକଙ୍କୁ ଜଏନ୍ କରିବା କଥା। କଂଗ୍ରେସ ଦଳ ପ୍ରତି ଅସମ୍ମାନିତ, ମୋ ପ୍ରତି କ'ଣ? ମୁଁ ତ କଂଗ୍ରେସ ଅଛି। ଲୋକ ଚାହୁଁଥିଲେ କଂଗ୍ରେସ ମିଶିବାକୁ, ସେ କଂଗ୍ରେସରେ କାହିଁ ମିଶାଇ ଦେଉନାହାନ୍ତି? କଂଗ୍ରେସର କ୍ଷତି କରୁଛନ୍ତି, ଲାଭ କରୁଛନ୍ତି, ଆପଣ ଅନୁଭବ କରୁଥିବେ। ହଁ, ଶୁଣନ୍ତୁ, କଂଗ୍ରେସର କ୍ଷତି ଲାଗି ଲାଭ ହେଲା। କଂଗ୍ରେସରେ ମିଶିବାକୁ ଲୋକ ଆଇଛନ୍ତି, ଲୋକଙ୍କୁ କଂଗ୍ରେସ ମିଶାଇ ଦେଉନାହାନ୍ତି। କଂଗ୍ରେସର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି? ଭକ୍ତ ଦାସ ତ ନହେଲେ ତାଲା କିଏ ପକେଇଲା? ପିସିସି ସଭାପତି ହଁ କରିଛି। ସେ ନିଜେ ବାଇଟ୍ ଦେଇଛନ୍ତି, ସେ ବି ବାଇଟ୍ ଦେଇଛନ୍ତି। ମତେ କହିଥିଲେ, ମୁଁ କହିଲି 5ରୁ 10 ଜଣ ଲୋକ ସେ କହିଥିଲେ ଆସିବା ପାଇଁ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ। କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ।
ଦିଲ୍ଲୀ କେବେ ଯିବେ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ବୁକିଂ ହେବ। ସବୁ ନେତା ଚାହୁଁଛନ୍ତି।
କେତେ ଲୋକ ନେଇକି ଯିବେ ଆପଣ?
ସେ ଏକୁଟିଆ ଚାହୁଁନାହାନ୍ତି, ତାଙ୍କର ଇଚ୍ଛା ହଉନି। ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି।
କେତେ ଲୋକ ନେଇକି ଯିବେ ଆଜ୍ଞା?
ସମ୍ପର୍କରେ ଅଛନ୍ତି କୋଉ କୋଉ ନେତାଙ୍କ ସାଙ୍ଗେ?
ସବୁ ନେତାଙ୍କ ସହ ସମ୍ପର୍କ ଅଛି।
କେତେ ଲୋକ ଯିବେ ଦିଲ୍ଲୀ?
ସମସ୍ତେ କହୁଛନ୍ତି ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି 15 ତାରିଖ ମିଶେଇବି, 15 ତାରିଖ ଲୋକ କରିସାରିଥିଲେ।
ନାଣ୍ଡୁ ବାବୁ ଆସି ସବୁ ଯାକ ଲୋକ ଗୋଟେଇ ଆଣି ନାଣ୍ଡୁ ବାବୁ ଏଠି ଏକଜୁଟ ହେଇଛି। 48ଟା ପଞ୍ଚାୟତରୁ ଲୋକ ଆଣିଛି, କିନ୍ତୁ ଆଜି ଆପଣମାନେ ତାକୁ ଡରିକି ଆଜି ତାଲା ପକେଇଛନ୍ତି, ମିଛ କହୁଛନ୍ତି।
ଆପଣ ନାଣ୍ଡୁ ବାବୁ କାହିଁକି ପସନ୍ଦ କରନ୍ତି?
ନାଣ୍ଡୁ ବାବୁ ଆମର ସେ ଯୋଉଥିରେ ଯୋଗ ଦେବେ ସେଇଥିରେ ଲୋକଙ୍କ ଉପକାର କରୁଛନ୍ତି, ଲୋକଙ୍କର ସବୁଙ୍କର ପାଇଁ ଉପକାର କରୁଛନ୍ତି, ଭଲ ମନ୍ଦରେ ଦୌଡ଼ୁଛନ୍ତି, ସବୁ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେଥିପାଇଁ ନାଣ୍ଡୁ ବାବୁକୁ ସବୁ ଆମେ ଆମର ଗ୍ରହଣ କରୁଛୁ।
ତାଲା ପକେଇଛନ୍ତି ପିସିସି, ମାନେ ତାଲା ଖୋଲୁନାହାନ୍ତି।
କିଏ ତାଲା କିଏ ପକେଇଛି?
ପିସି ସଭାପତି ମେନ୍ ଯିଏ, ସେ ତାଲା ପକେଇଛନ୍ତି ନା, ଆଉ କିଏ ତାଲା ପକେଇବେ?
କାହିଁକି ତାଲା ପକେଇଲେ ପିସି ସଭାପତି?
ମିଶିବା ପାଇଁ ଚାହୁଁନାହାନ୍ତି, ସେ ପାଇଁ ତାଲା ପକେଇଛନ୍ତି, ଆଉ କ'ଣ।
ନାଣ୍ଡୁ ବାବୁ ଯାହା କହୁଥିଲେ, ସେ ପରିବାର ଆଗରୁ ଯେହେତୁ ତାଙ୍କର ପରିବାର କଂଗ୍ରେସ ଦଳର, ସେ ବହୁତ ସମର୍ଥକୁ ଆଣି ଆସିଥିଲେ। ଆଗରୁ ଭକ୍ତ ଦାସଙ୍କ ସହିତ ମଧ୍ୟ କଥା ହେଇଥିଲେ ପିସି ସଭାପତିଙ୍କ ସହିତ, କିନ୍ତୁ ମିଶି ପାରିଲେନି। ଏମିତି ଗୋଟେ ତାଲା ଝୁଲିବାକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ ଦୁଃଖଦ ଘଟଣା, ତାଲା ଝୁଲୁଛି। ତେଣୁ କରିକି ଖାଲି ଗୋଟେ ବାଇ ଇଲେକ୍ସନକୁ ଦେଖିଲେ କ'ଣ ଚଳିବ କି? ବର୍ଚଣା ଏ ପାଇଁ ବି ବର୍ଚଣାକୁ ହରାଇବାକୁ ପଡ଼ିବ କଂଗ୍ରେସକୁ।